ରାଇଲ୍ସ ଟ୍ୟୁବ୍ ଫିଡିଂ। କିଛି ନିର୍ଦ୍ଦିଷ୍ଟ ସ୍ଥିତିରେ ରୋଗୀଙ୍କ ପାଇଁ ଖାଦ୍ୟ ଖାଇବା ସମ୍ଭବ ହୁଏ ନାହିଁ। ସେତେବେଳେ ସେମାନଙ୍କୁ ରାଇଲ୍ସ ଟ୍ୟୁବ୍ ମାଧ୍ୟମରେ ଖାଇବାକୁ ଦିଆଯାଏ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯେଉଁଥିରେ ନାକ ଦେଇ ଏକ ରବର ଟ୍ୟୁବ୍ ମାଧ୍ୟମରେ ତରଳ ଆକାରରେ ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପହଞ୍ଚାଯାଏ। ଏହାକୁ ରାଇଲ୍ସ ଟ୍ୟୁବ୍ ଫିଡିଂ ବା ଆରଟି ଫିଡିଂ କୁହାଯାଏ। କେଉଁ ପରିସ୍ଥିତିରେ ରାଇଲ୍ସ ଟ୍ୟୁବ୍ ଫିଡିଂ ଆବଶ୍ୟକ, ଆସ ତାହା ଜାଣିବା। ରୋଗୀଟି ବହୁତ ଦିନ ଧରି ଚେତାଶୂନ୍ୟ ଅବସ୍ଥାରେ ଅଛି। ରୋଗୀର କ୍ରାନିଆଲ ବା ମସ୍ତିଷ୍କ ସ୍ନାୟୁରେ ଆଘାତ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଖାଦ୍ୟ ଗିଳି ପାରୁନାହିଁ। ରୋଗୀଙ୍କ ଗଳା, ମୁହଁ କିମ୍ବା ବେକରେ ଅସ୍ତ୍ରୋପଚାର କରାଯାଇଛି। ରୋଗୀଟି ଗୁରୁତର ତୀବ୍ର ପୁଷ୍ଟିହୀନତାରେ ପୀଡ଼ିତ ଅଛି। କିଛି ମାନସିକ ରୋଗ ଯୋଗୁଁ ରୋଗୀ କିଛି ଖାଇପାରୁନାହିଁ କିମ୍ବା ପିଇପାରୁନାହିଁ। ଅପରିପକ୍ୱ ଶିଶୁ ଇତ୍ୟାଦିଙ୍କୁ ଆରଟି ଟ୍ୟୁବ୍ ମାଧ୍ୟମରେ ଖାଇବାକୁ ଦିଆଯାଏ। ଏବେ ଆସନ୍ତୁ ଜାଣିବା ଆରଟି ଅର୍ଥାତ୍ ରାଇଲ୍ସ ଟ୍ୟୁବ୍ ଫିଡିଂ ପାଇଁ ଆମକୁ କେଉଁ ଜିନିଷ ଆବଶ୍ୟକ ହେବ। ଗ୍ଲୋଭ୍ସ, ତରଳ ଖାଦ୍ୟ ଦ୍ରବଣ ଅର୍ଥାତ୍ ଫିଡିଂ ସଲ୍ୟୁସନ୍, ପାଣି, 50 ml syringe, ମାପ କପ୍, ଟାୱେଲ୍। ରାଇଲ୍ସ ଟ୍ୟୁବ୍ ମାଧ୍ୟମରେ ଦିଆଯାଉଥିବା ତରଳ ଖାଦ୍ୟ। ରୋଗୀକୁ ଫିଡିଂ ସଲ୍ୟୁସନ୍ ଭାବରେ ଅର୍ଦ୍ଧତରଳ କିମ୍ବା ତରଳ ଖାଦ୍ୟ ଦିଆଯାଇପାରିବ, ଯେପରିକି କ୍ଷୀର, ବଟର ମିଲ୍କ, ଡାଲି ପାଣି, ସାଦା ପାଣି, ଔଷଧ, ଜୁସ୍ ଇତ୍ୟାଦି। ଏବେ ଆସ ଜାଣିବା ଆରଟି ଫିଡିଂ ପ୍ରକ୍ରିୟା କିପରି କରାଯାଏ। ପ୍ରଥମେ ରୋଗୀଙ୍କ ଫାଇଲ୍ ଦେଖି ରୋଗୀଙ୍କୁ କେତେ ଏବଂ କି ପ୍ରକାରର ଖାଦ୍ୟ ଦିଆଯିବ ତାହା ଜାଣିନିଅ। ଏହାପରେ ରୋଗୀଙ୍କୁ ପ୍ରକ୍ରିୟା ବିଷୟରେ ବୁଝାଅ ଏବଂ ତାଙ୍କର ସମ୍ମତି ମାଗ। ରୋଗୀକୁ ସେମି ଫାଉଲର୍ସ ପୋଜିସନରେ ରଖ। ଏହାର ଉଦ୍ଦେଶ୍ୟ ହେଉଛି ରୋଗୀକୁ ଆସ୍ପିରେସନ୍ ନିମୋନିଆରୁ ରକ୍ଷା କରିବା। ଆସ୍ପିରେସନ୍ ନିମୋନିଆ ଏକ ଏପରି ଅବସ୍ଥା ଯେଉଁଥିରେ ଖାଦ୍ୟ, ତରଳ କିମ୍ବା ଅନ୍ୟାନ୍ୟ ପଦାର୍ଥ ଫୁସ୍ଫୁସ୍ରେ ପ୍ରବେଶ କରିଥାଏ, ଯାହା ଫୁସ୍ଫୁସ୍ ସଂକ୍ରମଣର କାରଣ ହୋଇପାରେ। ତେଣୁ ସଠିକ୍ ପୋଜିସନିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ହାତ ଧୋଇନିଅ ଏବଂ ଗ୍ଲୋଭ୍ସ ପିନ୍ଧ। କେତେ ପରିମାଣର ଫିଡିଂ ସଲ୍ୟୁସନ୍ ଆବଶ୍ୟକ ତାହା ମାପ କରିବା ପାଇଁ ପ୍ରସ୍ତୁତ ଫିଡିଂ ସଲ୍ୟୁସନକୁ ଏକ ମାପ କପ୍ରେ ଢାଳ। ଫିଡିଂ ଟ୍ୟୁବ୍କୁ ଯାଞ୍ଚ କର ଯେ ଏଥିରେ କୌଣସି ପ୍ରତିବନ୍ଧକ କିମ୍ବା ଅବରୋଧ ଅଛି କି ନାହିଁ। ଏବେ ଟ୍ୟୁବ୍ ଖୋଲାଥିବା ପାର୍ଶ୍ୱରୁ ଏକ ଛୋଟ ସିରିଞ୍ଜ ଭର୍ତ୍ତି କରି ପ୍ରଥମେ ଆସ୍ପିରେଟ୍ କରି ଦେଖିନିଅ। ଯଦି କିଛି ବାହାରକୁ ନ ଆସେ, ତେବେ ଏକ ବଡ଼ ସିରିଞ୍ଜ ଭର୍ତ୍ତି କର ଏବଂ ଫିଡିଂ ସଲ୍ୟୁସନ୍ ଢାଳିବା ଆରମ୍ଭ କର। ଫିଡିଂ ସଲ୍ୟୁସନ୍ ଦେବା ପରେ ଟ୍ୟୁବ୍ରେ ସାଦା ପାଣି ଢାଳ, ଯାହାଦ୍ୱାରା ଟ୍ୟୁବ୍ ସଫା ହୋଇଯିବ ଏବଂ କିଛି ଅବରୋଧ ହେବ ନାହିଁ। ଯଦି ଖାଇବାକୁ ଦେବା ସମୟରେ ଫିଡିଂ ସଲ୍ୟୁସନ୍ ଢାଳିଯାଏ, ତେବେ ଏକ ଟାୱେଲ୍ ସାହାଯ୍ୟରେ ଏହାକୁ ପୋଛିଦିଅ। ଯଦି ବାନ୍ତି ଭଳି କୌଣସି ଲକ୍ଷଣ ଦେଖାଯାଏ, ତେବେ ଡାକ୍ତରଙ୍କୁ ଜଣାଅ। ଗ୍ଲୋଭ୍ସ କାଢ଼ିଦିଅ, ହାତ ଧୋଇଦିଅ ଏବଂ ଖାଇବାର ସମୟ ଏବଂ ତାରିଖ ଏକ ଫାଇଲରେ ଲେଖି ରଖ। ଧ୍ୟାନ ରଖ, ଫାଇଲ ଯାଞ୍ଚ ନ କରି କେବେ ବି ଖାଦ୍ୟ ଦିଅ ନାହିଁ। ରୋଗୀକୁ ଖାଇବାକୁ ଦେବା ପରେ ତୁରନ୍ତ ଗାଧୋଇ ଦିଅ ନାହିଁ। ମଝିରେ ମଝିରେ ଟ୍ୟୁବ୍ର ସ୍ଥାନ ଏବଂ ଏହାର ଅବରୋଧ ଯାଞ୍ଚ କର। ପ୍ରବେଶ ସମୟ ଅର୍ଥାତ୍ ଖାଇବାକୁ ଦେବା ଏବଂ ପରିସ୍ରା କରିବା ସମୟର ରେକର୍ଡ ରଖ। ଖାଇବାକୁ ଦେବା ପୂର୍ବରୁ ପୂର୍ବ ଖାଦ୍ୟ ହଜମ ହୋଇଛି କି ନାହିଁ ତାହା ଯାଞ୍ଚ କର। ଏହି ଭାବେ ତୁମେ ଦେଖିଲ ଯେ ଆରଟି ଫିଡିଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଏହା ଯେଉଁ ରୋଗୀମାନେ ସେମାନଙ୍କ ଅବସ୍ଥା ଯୋଗୁଁ ନିଜେ ଖାଇପାରନ୍ତି ନାହିଁ, ସେମାନଙ୍କୁ ଜୀବନଦାୟକ ପୁଷ୍ଟି ଯୋଗାଇ ଦେଇଥାଏ। କେବଳ ରୋଗୀଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରେ ନାହିଁ, ବରଂ ସେମାନଙ୍କର ମାନସିକ ସ୍ଥିତିକୁ ମଧ୍ୟ ଉନ୍ନତ କରେ।